ନିଆଳି ବ୍ଲକ କଂଗ୍ରେସ ପକ୍ଷରୁ ସେବା ଓ ତ୍ୟାଗର ପ୍ରତୀକ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ବ୍ଲକ କଂଗ୍ରେସ ସଭାପତି ସୌଭାଗ୍ୟ ରଞ୍ଜନ ବସ୍ତିଆଙ୍କ ସମେତ କର୍ମୀମାନେ ନିଆଳି ସରକାରୀ ହାଇସ୍କୁଲରେ ପହଞ୍ଚି ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରିଥିଲେ। ପରେ ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ଉତ୍ସବରେ ଶ୍ରୀ ବସ୍ତିଆ ସଭାପତିତ୍ୱ କରି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ପୂର୍ବତନ ବ୍ଲକ ଯୁବ କଂଗ୍ରେସ ସଭାପତି ମଲ୍ଲିକ ଇସ୍ମାଇଲ, ସଭାନେତ୍ରୀ ମଧୁସ୍ମିତା ମହାପାତ୍ର, ଶେଖ ଝରି, ଶେଖ ସନା, ଶେଖ ବାବୁଲ, ଶେଖ ପାଗନା, ଜିତେନ୍ଦ୍ର ଭୋଇ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ।
ମୁଁ ମଲ୍ଲିକ ଇସ୍ମାଇଲ, ନିଆଳି।
ଆଜି ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ କ'ଣ କହିବେ?
ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଆଜି ଜନ୍ମ ଜୟନ୍ତୀ। ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ନିଆଳି ହାଇସ୍କୁଲରେ ଥିବା ତାଙ୍କର ପ୍ରତିମୂର୍ତ୍ତିକୁ ଆଜି ମାଲ୍ୟ ଅର୍ପଣ କରାଗଲା ଏବଂ ଗୋପବନ୍ଧୁ ଦାସଙ୍କର ଯେଉଁ ସ୍ନେହ ତ୍ୟାଗଟା ଥିଲା, ସବୁବେଳେ ପାଇଁ ଆମେ ତାକୁ ମନେ ରଖିଲୁ ଏବଂ ଗୋପବନ୍ଧୁଙ୍କ ଯେଉଁ କଥା, ଯେଉଁ ସବୁ ଆଦର୍ଶ, ନୀତି ଆଦର୍ଶ, ତାକୁ ଆମେ ପାଳନ କରି ଆସିଛୁ। ଆଗାମୀ ବି ସେଇ ଗୋପବନ୍ଧୁଙ୍କ ନୀତି ଆଦର୍ଶ ଆମେ ପାଳନ କରିବୁ। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଏହି ଆମେ ଯେଉଁ ନୀତି ଆଦର୍ଶ ସବୁଦିନ ପାଇଁ ଆମେ ଏଠି ମନେ ରଖିଲୁ। ଆଉ।